ହିନ୍ଦୀରେ ଗୋଟେ କଥା ଅଛି, "जो दिखता है वही बिकता है।" ମୁଁ ଆଜି ଏମିତି ଗୋଟେ ଓଡ଼ିଆ ମୁଭିର ରିଭ୍ୟୁ କରିବା ପାଇଁ ଯାଉଛି, ଯେଉଁ ମୁଭିଟା କପି ହେଇଛି ସତ, ବଟ୍ ଅରିଜିନାଲ ମୁଭିଟା ଫ୍ଲପ୍ ହେଇକି ମଧ୍ୟ କପି ମୁଭିଟା ହିଟ୍ କରିଯାଇଛି। ହଁ ଆଜ୍ଞା, ତ ମୁଁ କଥା ହେଉଛି ଓଡ଼ିଆ ମୁଭି ବିଗୁଲ ବିଷୟରେ, ଯେଉଁ ମୁଭିଟା କି ଗୋଟେ ତେଲୁଗୁ ମୁଭି ମଙ୍ଗଳବାରମରୁ କପି ହେଇଛି। ସତ କଥା କହିବା ପାଇଁ ଗଲେ କେବଳ ବିଜିଏମ୍ ପାଇଁ ଏ ମଙ୍ଗଳବାର ମୁଭିଟା ମୁଁ ଦେଖିଛି। ସେ କୁହନ୍ତିନି ନା, "In search of gold I find diamond." ଯେତେବେଳେ ବିଗୁଲ ମୁଭିର ଟ୍ରେଲରଟା ଆସିଲା, ସେ ଟ୍ରେଲରଟାକୁ ଦେଖିକି ମୁଁ ଜାଣିଗଲି ଯେ ଏ ମୁଭିଟା ମଙ୍ଗଳବାର ମୁଭିରୁ କପି ହେଇଛି ବୋଲି। ବଟ୍ କପି ମୁଭିଟା ଜାଣିଲା ସତ୍ତ୍ୱେ ବି ପଛଘୁଞ୍ଚା ନ ଦେଇ ବିଗୁଲ ମୁଭିଟାକୁ ଦେଖିବା ପାଇଁ ଗଲି। ଆଉ ଏଇଟାକୁ ହିଁ କୁହାଯାଏ ସିନେମା ପ୍ରତି ଭଲ ପାଇବା। ବିଗୁଲ ମୁଭିଟା ଗୋଟେ ତେଲୁଗୁ ମୁଭିରୁ କପି ହେଇକି ମଧ୍ୟ ବିଗୁଲ ମୁଭିଟା ସୁପରହିଟ୍ ହେଇଯାଇଛି। ଏଇ କଥାଟି କହିବାର କିଛି ଫ୍ୟାକ୍ଟ ଅଛି, ଯେମିତିକି ନଭେମ୍ବର ମାସ 2023 ମସିହାରେ ବିଗୁଲ ମୁଭିର ଅରିଜିନାଲ ମୁଭିଟା ମଙ୍ଗଳବାରମ ଆସିଥିଲା। ଆଉ ସେଇ ମୁଭିଟା 20 କରୋଡ଼ ବଜେଟରେ ବନାଯାଇଥିଲା, ବଟ୍ ସେଇଟା ବକ୍ସ ଅଫିସରେ ମାଡ଼ ଖାଇଯାଇଥିଲା। ଜଷ୍ଟ 16 କରୋଡ଼ ଟଙ୍କା ହିଁ ଇନକମ୍ କରିଥିଲା, 4 କରୋଡ଼ ଟଙ୍କାର ଲସ୍। ମଙ୍ଗଳବାରମ ମୁଭିଟା ଆଜି ମଧ୍ୟ ଗୁଗଲରେ 6.7 out of 10 IMDb ରେଟିଂରେ ଦେଖିବା ପାଇଁ ମିଳୁଛି। ବଟ୍ ବିଗୁଲ ମୁଭିଟା ମଙ୍ଗଳବାର ମୁଭିରୁ କପି ହେଇ ମଧ୍ୟ ଗୁଗଲରେ 9.3 out of 10 IMDb rating ସହ ନଜର ଆସୁଛି। ସେଇଥିପାଇଁ କହିଲି, ଏଇଟା ହେଉଛି ଗୋଟେ ଫ୍ଲପ୍ ମୁଭିରୁ ଗୋଟେ ହିଟ୍ ମୁଭି। କେବଳ ଗୁଗଲରେ ଆଇଏମ୍ଡିବି ରେଟିଂ ପାଇନାହିଁ, ଏ ମୁଭିଟା ବିଗ୍ ବଜେଟ୍ ସାଙ୍ଗରେ ତ ଆସିନି, ବଟ୍ ବକ୍ସ ଅଫିସରେ ଜବରଦସ୍ତ ଇନକମ୍ କରିଛି। Amazing, what a movie! ଗୋଟେ କପି ମୁଭି ହେଇକି ବି ଗୋଟେ ଅରିଜିନାଲ ମୁଭିଠୁ ଏତେ ଇନକମ୍ କରିବା ସମ୍ଭବ କଥା ନୁହେଁ। ମୁଁ ତ ଭାବୁଛି ଦମନ ଭଳି ବିଗୁଲ ମୁଭିଟା ପାନ୍ ଇଣ୍ଡିଆରେ ମଧ୍ୟ ରିଲିଜ୍ ହେଇଥାନ୍ତା, ବଟ୍ ଯଦି ଅରିଜିନାଲ ହେଇଥାନ୍ତା। କପି ବୋଲି ପାନ୍ ଇଣ୍ଡିଆରେ ରିଲିଜ୍ ହେଲାନି ଆଉ ଆଗକୁ ବଢ଼ି ପାରିଲାନି। ବଟ୍ ଯଦି ଅରିଜିନାଲ ହେଇଥାନ୍ତା, ବକ୍ସ ଅଫିସରେ ଧାସୁ ପରଫର୍ମାନ୍ସ କରିଥାନ୍ତା, ସମସ୍ତଙ୍କ ହୃଦୟକୁ ପୁରା ଛୁଇଁ ଯାଇଥାନ୍ତା। ମୁଭିଟା କ'ଣ ହେଇଥିଲା, ମାନେ ସବୁଗୁଡ଼ା ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା ପାଇଁ ଗଲେ, ଯେମିତିକି ଗ୍ରାଫିକ୍ସ, ଆକ୍ଟିଂ, ବିଜିଏମ୍, ପ୍ଲଟ୍, ସବୁ କିଛି ପୁରା ଧାସୁ ଥିଲା as compare to original movie। ତାହେଲେ ତେଲୁଗୁ ମୁଭିକୁ ବି ଓଡ଼ିଆ ମୁଭି ଟକ୍କର ଦେଉଛି। ମୁଁ କହିଥିଲି ନା ଆପଣମାନଙ୍କୁ, ଦିନେ ଏମିତି ସମୟ ଆସିବ ଯେଉଁଦିନ କି ଓଡ଼ିଆ ମୁଭିର ଇନ୍ସପିରେସନ୍ ନେବେ ଅଲଗା ଇଣ୍ଡଷ୍ଟ୍ରି ମୁଭି ବାଲା। ହାୱେଭର, ଆସ ଏବେ ଏ ମୁଭିଟାର କନସେପ୍ଟଟାକୁ ବୁଝିଯିବା। ମାନୁଛି ଏ ମୁଭିଟା ବହୁତ ଆଗରୁ ରିଲିଜ୍ ହେଇଛି, ବଟ୍ ଏ ଚ୍ୟାନେଲଟା ମୋର ନୂଆ, ତ ମୁଁ ଆଗରୁ ରିଭ୍ୟୁ ଦେଇପାରିନଥିଲି, ଏବେ ଦେଉଛି। ବିଗୁଲ ମୁଭିରେ ଏମିତି ଗୋଟେ ଗାଁକୁ ପ୍ରେଜେଣ୍ଟ କରାହେଇଛି, ଯେଉଁ ଗାଁରେ ବାର ବାର ଲଗାତାର ମର୍ଡର ହେଇ ଚାଲିଛି। ଆଉ ମର୍ଡର ସେଇ ଲୋକମାନଙ୍କର ହେଉଛି ଯେଉଁମାନଙ୍କର ଅନ୍ୟ ସହିତ ଏକ୍ସଟର୍ନାଲ ଆଫେୟାର ଚାଲିଛି। ଏମିତି ଗୋଟେ ପରେ ଗୋଟେ ମର୍ଡର ହେଇ ଚାଲେ। ଆଉ ମର୍ଡର ହେବା ଆଗରୁ ମର୍ଡରଟା ମର୍ଡର କରୁଥିବା ଲୋକଙ୍କର ନାଁଟା ଘର କାନ୍ଥରେ ଲେଖିଦେଇ ଚାଲିଯାଉଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଗାଁର ଲୋକମାନେ ଏଇଟାକୁ ବିଶ୍ୱାସ କରନ୍ତିନି ଯେ ଏଇଟା ମର୍ଡର ବୋଲି। ସେମାନେ ଭାବନ୍ତି ଯେ ଗୋଟେ ଦେବୀ ଆମ ଗାଁ ଉପରେ ଅଭିଶାପ ଦେଇଛନ୍ତି ଆଉ ସେ ଆମ ଗାଁ ଉପରେ ବହୁତ ରାଗିକି ଅଛନ୍ତି, ତ ସେଇଥିପାଇଁ ଗାଁରେ ଗୋଟେ ପରେ ଗୋଟେ ମର୍ଡର ହେଇ ଚାଲିଛି। ବଟ୍ ଯେଉଁ ପୋଲିସ ବାଲାମାନେ ଏଥିରେ ଇନଭଲ୍ଭ ହେଇଛନ୍ତି, ସେମାନେ ଇନଭେଷ୍ଟିଗେସନରୁ ଜାଣିପାରିଛନ୍ତି ଯେ ଏଇଟା ହେଉଛି ଗୋଟେ ପ୍ରି ପ୍ଲାନ୍ ମର୍ଡର। ଘଟଣା ଯେମିତି ଆଗକୁ ବଢୁଛି, ପୋଲିସ ବାଲା ତାର ସେ ମର୍ଡର ପଛର କାରଣକୁ ଜାଣିପାରୁଛନ୍ତି। ଜଣେ ପ୍ରେମିକ ନିଜର ପ୍ରେମିକାର ରିଭେଞ୍ଜ ନେଉଛି। କାରଣଟା ସ୍ପଷ୍ଟ ଥିଲା ଯେ ଗାଁର କିଛି ଲୋକମାନେ ମିଶିକି ତା ପ୍ରେମିକାର ମର୍ଡର କରିଛନ୍ତି ବୋଲି। ସେଇଥିପାଇଁ ସେ ଜଣ ଜଣ ଲୋକଙ୍କର ଜୀବନ ନେଉଛି, ଯେଉଁମାନେ କି ତାର ପ୍ରେମିକାର ମର୍ଡରରେ ସାମିଲ ଥିଲେ। ଏଇ ମୁଭିଟାର ସେକେଣ୍ଡ ପାର୍ଟ ବି ଆସିବା ପାଇଁ ଯାଉଛି। ଜାଣେନି ଅରିଜିନାଲ ମୁଭିଟାର ସେକେଣ୍ଡ ପାର୍ଟ ଆସିବ କି ନାହିଁ, କିନ୍ତୁ ବିଗୁଲ ମୁଭିଟାର ସେକେଣ୍ଡ ପାର୍ଟ ଆସିବା ପାଇଁ ଯାଉଛି। ବିଗୁଲ ମୁଭିଟାରେ ଅନୁଭବ ମହାନ୍ତି ଜଣେ ଆର୍ମି ଅଫିସର ରୋଲ୍ ପ୍ଲେ କରିଛନ୍ତି, ବଟ୍ ତାଙ୍କର ଆକ୍ଟିଂ ଏତେ ଇମ୍ପାକ୍ଟଫୁଲ୍ ନଥିଲା, କାରଣ ତାଙ୍କୁ ବହୁତ କମ୍ ସମୟ ପର୍ଯ୍ୟନ୍ତ ଏ ମୁଭିରେ ରୋଲ୍ ମିଳିଛି। ଆକ୍ଚୁଆଲିରେ ସତ କଥାଟା ହେଉଛି, ଏଇ ମୁଭିଟା ମୁଁ କେବଳ ଅନୁଭବ ମହାନ୍ତିଙ୍କ ପାଇଁ ଦେଖିବା ପାଇଁ ଯାଇଥିଲି। ଯେତେବେଳେ ଏଇ ମୁଭିଟାର ଟ୍ରେଲର ଆସିଥିଲା, ସେତେବେଳେ ଅନୁଭବ ମହାନ୍ତିଙ୍କର ଗୋଟେ ଛୋଟିଆ ସିନ୍ଟା ଦେଖାଯାଇଥିଲା, ଯେଉଁଟାକି ବହୁତ ଇମ୍ପାକ୍ଟଫୁଲ୍ ଥିଲା। ତ ସେଇଥିପାଇଁ କି ମୁଁ ମୁଭିଟା ଦେଖିବା ପାଇଁ ଯାଇଥିଲି। ବଟ୍ ନସିବ ଖରାପ, ବିଗୁଲ ମୁଭିଟାରେ ଅନୁଭବ ମହାନ୍ତିଙ୍କର ଏତେ ରୋଲ୍ ନାହିଁ। ତ ଏ ଥିଲା ବିଗୁଲ ମୁଭି ଆଉ ତାକୁ ନେଇ କିଛି କଥା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନଟିକୁ ଦବାଇ ଦେବେ, ଏମିତି ସବୁ ଓଡ଼ିଆ ମୁଭିର ରିଭ୍ୟୁ ପାଇବା ପାଇଁକି।